ଆମେରିକାକୁ ତେହେରାନର ବଡ଼ ଧମକ, ନର୍କକୁ ସ୍ୱାଗତ। ଆମ ମାଟିରେ ଗୋଡ଼ ରଖିଲେ ଆମେରିକା ସୈନ୍ୟ କଫିନରେ ଫେରିବେ। ନିଜ ଦେଶକୁ ରକ୍ଷା କରିବା ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼ିବାକୁ ପ୍ରସ୍ତୁତ ବୋଲି କହିଲା ଇରାନ। ଇରାନର ଭୌଗୋଳିକ ସ୍ଥିତି ଆମେରିକା ପାଇଁ ସାଜିବ ବଡ଼ ବିପଦ। ଭୟଙ୍କର ମୋଡ଼ ନେବାକୁ ଯାଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନରେ ପଶିବେ ଆମେରିକାର ସ୍ଥଳ ସେନା। ଷ୍ଟ୍ରେଟ୍ ଅଫ୍ ହରମୁଜ ଓ ଖାର୍ଗ ଆଇଲ୍ୟାଣ୍ଡ ଦଖଲ ପ୍ଲାନ୍। ବଡ଼ ଯୋଜନା କରୁଛି ପେଣ୍ଟାଗନ। ଟ୍ରମ୍ପଙ୍କ ଅନୁମତିକୁ ରହିଛି ଅପେକ୍ଷା। ମୁକାବିଲା ପାଇଁ ଇରାନର ବ୍ୟୂହ ରଚନା। ମାଓମୁକ୍ତ ଦେଶ ଘୋଷଣାକୁ ଆଉ 2 ଦିନ ବାକି। କନ୍ଧମାଳରେ ନକ୍ସଲ ଗତିବିଧିର ସମୀକ୍ଷା କଲେ ପୋଲିସ ଡିଜି ୱାଇବି ଖୁରାନିଆ। କହିଲେ, ସକ୍ରିୟ ଅଛନ୍ତି ଅଳ୍ପ ସଂଖ୍ୟକ ମାଓବାଦୀ, ଆତ୍ମସମର୍ପଣ କରିବାକୁ ଆହ୍ୱାନ। ପୁଣି ଠିଆ ହେବ ରାମୁ ହାତୀ। ଗୋଡ଼ିବାରିରେ ଶୋଭା ପାଇବ ଚନ୍ଦକା ଜଙ୍ଗଲର ସର୍ବବୃହତ ହାତୀ କଙ୍କାଳ। ପର୍ଯ୍ୟଟକଙ୍କ ପାଇଁ ସାଜିବ ନୂଆ ଆକର୍ଷଣ। ଓଡ଼ିଶାରେ ପ୍ରଥମ ଥର ପାଇଁ କଙ୍କାଳକୁ ଯୋଡ଼ି ପ୍ରଦର୍ଶନ କରିବାକୁ ପ୍ରୟାସ। ମୟୂରଭଞ୍ଜ ବେତନଟୀ 18 ନମ୍ବର ଜାତୀୟ ରାଜପଥରେ ଅଘଟଣ। ରାସ୍ତା ଉପରେ ହୁ ହୁ ହୋଇ ଜଳିଲା ଚଳନ୍ତା କଣ୍ଟେନର। ଅଳ୍ପକେ ବର୍ତ୍ତିଲେ ଚାଳକ ଓ ଖଲାସି। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କୋଲକାତା ଅଭିମୁଖେ ଯାଉଥିଲା କଣ୍ଟେନର। ଏବଂ ଟେଷ୍ଟକୁ ଫେରିବେ କି ବିରାଟ କୋହଲି? ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ ମ୍ୟାଚ୍ରେ କୋହଲିଙ୍କ ଚମତ୍କାର ପ୍ରଦର୍ଶନ ପରେ ଚର୍ଚ୍ଚା ଜୋର। ପୂର୍ବତନ କ୍ରିକେଟର ଅମ୍ବାତି ରାଇଡୁ କହିଲେ, ଟେଷ୍ଟକୁ ଫେରିବା ଉଚିତ। କୋହଲିଙ୍କ ଫିଟନେସକୁ ପ୍ରଶଂସା କଲେ ପୂର୍ବତନ କୋଚ୍ ସଞ୍ଜୟ ବାଙ୍ଗର।